ହେଲାଣି ସୁନୀତାଙ୍କ ସ୍ବାସ୍ଥ୍ୟାବସ୍ଥା। ସେପଟେ ସୁଧୁରି ପାରୁନି ମହାକାଶଯାନର ଯାନ୍ତ୍ରିକ ତ୍ରୁଟି। କେବେ ପୃଥିବୀକୁ ଫେରିବେ ସୁନୀତା? ବିଗିଡ଼ିଗଲାଣି ଭାରତୀୟ ବଂଶୋଦ୍ଭବ ସୁନୀତାଙ୍କ ସ୍ବାସ୍ଥ୍ୟାବସ୍ଥା। ମାତ୍ର 8 ଦିନ ପାଇଁ ମହାକାଶରେ ରହିବାକୁ ଯାତ୍ରା କରିଥିବା ସୁନୀତା ୱିଲିୟମଙ୍କ ଫେରିବା ସମୟରୁ 3 ସପ୍ତାହ ବିଳମ୍ବ ହୋଇଥିଲେ ମଧ୍ୟ ଫେରିପାରୁନାହାନ୍ତି। ଫେରିବା ପାଇଁ ବ୍ୟବହୃତ କ୍ୟାପସୁଲରେ କେତେକ ତ୍ରୁଟି ଥିବାରୁ ସେ ପୃଥିବୀକୁ ଫେରିପାରୁନାହାନ୍ତି। ଏହାରି ଭିତରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ହୋଇଯାଇଛି। ମହାକାଶରେ ମାଧ୍ୟାକର୍ଷଣର ଅନୁପସ୍ଥିତି କାରଣରୁ ଶରୀରରେ ଫ୍ଲୁଇଡ୍ କମ୍ ହୋଇଥାଏ, ଯେଉଁ କାରଣରୁ ହାଡ଼ କ୍ଷୟ ହୋଇଥାଏ, ଯାହା କିଡନୀ ଉପରେ ପ୍ରଭାବ ପକାଏ। ତେବେ ସୁନୀତାଙ୍କ ସହ ଯାଇଥିଲେ ତାଙ୍କ ସହଯୋଗୀ ବଜ୍ ୱିଲମର। ଜୁନ୍ 5ରେ ବୋଇଂ ଷ୍ଟାରଲାଇନର ମହାକାଶଯାନରେ ଉଭୟ ମହାକାଶ ଯାଇଥିଲେ। ମହାକାଶରେ ଅବସ୍ଥାପିତ ଆନ୍ତର୍ଜାତିକ ମହାକାଶ କେନ୍ଦ୍ର ନିକଟରେ ସାଟେଲାଇଟ୍ର କିଛି ଅଂଶ ଭାଙ୍ଗି ଯାଇଥିଲା। ଏହି ସମୟରେ ସେମାନେ ଷ୍ଟାରଲାଇନର କ୍ୟାପସୁଲ ମଧ୍ୟରେ ଆଶ୍ରୟ ନେଇଥିଲେ। ଏହାର ପ୍ରାୟ 1 ଘଣ୍ଟା ପରେ ମିଶନ କଣ୍ଟ୍ରୋଲ ପକ୍ଷରୁ ଭାଙ୍ଗି ଯାଇଥିବା ଅଂଶ ଉପରେ ନଜର ରଖାଯାଇଥିଲା। ପରେ କୌଣସି ବିପଦ ନଥିବାରୁ ସେମାନଙ୍କୁ ମହାକାଶ କେନ୍ଦ୍ରକୁ ଫେରିଯିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ତେବେ ଷ୍ଟାରଲାଇନରେ ଥିବା ଯାନ୍ତ୍ରିକ ତ୍ରୁଟି ଯୋଗୁଁ ସୁନୀତାଙ୍କୁ ଫେରିବା ପାଇଁ ବିଳମ୍ବ ହେଉଛି। ନାସା ଏବଂ ବୋଇଂ ପକ୍ଷରୁ ହିଲିୟମ୍ ଲିକ୍ ମରାମତି କରିବା ଏବଂ ଥ୍ରଷ୍ଟର ସମସ୍ୟା ସୁଧାରିବାକୁ ସମସ୍ତ ପଦକ୍ଷେପ ନିଆଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ତ୍ରୁଟି ସୁଧୁରି ପାରିନି। ସେପଟେ ନାସା ତରଫରୁ ସୁନୀତାଙ୍କ ଜୀବନ ବଞ୍ଚାଇବା ପାଇଁ ଚେଷ୍ଟା ଚାଲିଛି। ଏବେ ଅପେକ୍ଷା, କେବେ ଫେରିବେ ସୁନୀତା। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।